ମମିତା ହତ୍ୟାକାଣ୍ଡକୁ ନେଇ ପଲ୍ଲୀରୁ ଦିଲ୍ଲୀ ରାଜନୀତି ଉଠୁଛି ପଡୁଛି। କଥାକୁ ଆଜି ଦିଲ୍ଲୀ ଦରବାରରେ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗ ଉଠାଇଛନ୍ତି ସମ୍ବିତ ପାତ୍ର। ଏଣେ ଘଟଣାରେ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବହିଷ୍କାର ଦାବିରେ କଂଗ୍ରେସ ଆଜି କଟକ ଓ ଭୁବନେଶ୍ୱରରେ ବିକ୍ଷୋଭ କରିଛି। ସେପଟେ ବିଜେପିର 15 ଜଣିଆ ଟିମ୍ ମମିତା ମେହେରଙ୍କ ଗାଁ ଓ ମହାଲିଙ୍ଗ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି। ରାଜନୀତି ବଢ଼ୁଥିବା ଦେଖି ଜବାବ ରଖିଛି ବିଜେଡି।
ଦିଲ୍ଲୀରେ ଉଠିଲା ମମିତା ହତ୍ୟାକାଣ୍ଡ ପ୍ରସଙ୍ଗ।
जस्टिस फॉर ममिता मेहर नामक एक हैशटैग भी चल रहा है।
ପଲ୍ଲୀରୁ ଦିଲ୍ଲୀ ସବୁଠି ଜୋର ଧରିଛି ପ୍ରତିବାଦ। କଟକରୁ କଳାହାଣ୍ଡି ସବୁଆଡ଼େ ବିରୋଧୀଙ୍କର ନାରାବାଜି। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଓ କଂଗ୍ରେସ। ଏ ହେଉଛି ପ୍ରତିବାଦର ଦୃଶ୍ୟ। କଟକ, ଭୁବନେଶ୍ୱର, କଣ୍ଟାବାଞ୍ଝି, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଓ ପୁରୀର ଦୃଶ୍ୟ। ଆଜି ଦିଲ୍ଲୀରେ ମମିତା ପ୍ରସଙ୍ଗ ଉଠାଇଛି ବିଜେପି। ଏହି ପ୍ରସଙ୍ଗ ଉଠାଇଥିଲେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ଏକ 3 ଜଣିଆ ଟିମ୍ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ଏହି ପ୍ରସଙ୍ଗ ଓଡ଼ିଶା ଡେଇଁ ସାମାଜିକ ଗଣମାଧ୍ୟମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହେଲାଣି ବୋଲି ସେ କହିଛନ୍ତି। ଏଣେ ରାଜ୍ୟ ବିଜେପିର 15 ଜଣିଆ ଟିମ୍ ବଲାଙ୍ଗୀର ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିଛି। ଏହାପରେ ମହାଲିଙ୍ଗି ମିନି ଷ୍ଟାଡିୟମ ବୁଲି ଦେଖିଛି। ଘଟଣାକୁ ନେଇ ବିଜେପି ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି। ପୁରୀରେ ମହିଳା ବିଜେପି ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଛି।
जस्टिस फॉर ममिता मेहर नामक एक हैशटैग भी चल रहा है और देश विदेश से लोग इस बालिका के साथ, जो आज हमारे बीच नहीं है, उसके साथ खड़े हैं। आज उड़ीसा के इस विषय को राष्ट्रीय मीडिया उठाए। माननीय राष्ट्रीय अध्यक्ष भारतीय जनता पार्टी के आदरणीय श्री जेपी नड्डा जी ने और भारतीय जनता पार्टी ने इस पूरे विषय का संज्ञान लिया है और एक 3 सदस्यीय टीम उड़ीसा भेज रही।
କମ୍ପାଉଣ୍ଡ ଭିତରେ ଯେଉଁଠି କାମ ହେଉଛି, ସେ କାମ କ'ଣ, କେଉଁ ବିଭାଗ କରୁଛି, ସେଠି ସେ ବିଭାଗର ଦାୟିତ୍ୱ ଥିଲା ନା ନାହିଁ, ସେଠି କେମିତି ତା ଭିତରକୁ ଗଲା ଏକ୍ସାଭେଟର, ତା ଭିତରେ ଗାତ ଖୋଳିଲା କିଏ, ଇଏ ଗୋଟିଏ ପ୍ରଶ୍ନ ସରକାରୀ କଥା।
କଂଗ୍ରେସ ବି ମମିତା ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜୋରଦାର କରିଛି। ଯୁବ କଂଗ୍ରେସ କଟକରେ ପୋଲିସ ଡିଜି ଅଫିସ ଘେରାଉ କରିଥିଲା। ଘଟଣାରେ ନିରପେକ୍ଷ ତଦନ୍ତ, ମନ୍ତ୍ରୀଙ୍କର ବହିଷ୍କାର ଦାବି କରି ଯୁବ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନିଆ ଗଣଧାରଣା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସେହିଭଳି ଛାତ୍ର କଂଗ୍ରେସ ମଧ୍ୟ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଥିଲା। ଶୋଭାଯାତ୍ରା କରାଯାଇଥିବା ବେଳେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା।
ଯାହା ବର୍ତ୍ତମାନ ପ୍ରମାଣ ମିଳୁଛି, ଗଣମାଧ୍ୟମ, ସ୍ଥାନୀୟ ଲୋକ ଏବଂ ପରିବାରଙ୍କ ଠାରୁ ଯାହା ଶୁଣିବା ପାଇଁ ମିଳୁଛି, ତଦନ୍ତ, ନିରପେକ୍ଷ ତଦନ୍ତ ଆଶା କରିବା ହିଁ ଭୁଲ। କାରଣ ଯିଏ ଦୋଷୀ ତାକୁ ଘଣ୍ଟ ଘୋଡ଼ାଯାଉଛି। ଗୃହ ବିଭାଗର ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ଏପର୍ଯ୍ୟନ୍ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ପୋଲିସ।
ମମିତା ମେହେରକୁ ନ୍ୟାୟ ମିଳିନାହିଁ, ସେ ଚାହେଁ ଛାତ୍ର କଂଗ୍ରେସ ଯେକୌଣସି ପରିସ୍ଥିତି ହେବ ଆମେ କରିବୁ।
ଘଟଣାରେ ତଦନ୍ତ ଚାଲୁଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି କରୁଛନ୍ତି ବୋଲି ବାରମ୍ବାର କହି ଆସୁଛି ବିଜେଡି। ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ ବୋଲି ବିରୋଧୀ ଚାହୁଁନାହାନ୍ତି। ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ରାଜନୈତିକ ପ୍ରସଙ୍ଗ କରି ଫାଇଦା ନେବା ବିରୋଧୀଙ୍କର ଚାଲ ବୋଲି ବିଜେଡି କହିଛି। ସରକାର ସବୁବେଳେ ଆଇନ ଅନୁସାରେ କାର୍ଯ୍ୟ କରୁଛନ୍ତି। ଘଟଣାରେ ଯିଏ ଦୋଷୀ ସିଏ ଦଣ୍ଡ ପାଇବ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଗଣତାନ୍ତ୍ରିକ ଅଧିକାର ଅଛି ସେମାନେ ବିରୋଧ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ଧାରାରେ, ଆଇନଗତ ଧାରାରେ ଏ ସରକାର କେବେ ତଳକୁ ଖସେନି।
କେବଳ ରାଜନୈତିକ ଦଳ ନୁହେଁ, ଆଜି କଣ୍ଟାବାଞ୍ଜି ଭୁଲିଆ ସମାଜ କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। Bureau report, news 7।